ଖର୍ଚ୍ଚ କରିପାରିଲେନି। ବିଜେପି ଯଦି ପଇସା ଖର୍ଚ୍ଚ କଲା, ବିଜେପି ତ କରିପାରିଥାନ୍ତା।
କରିପାରିଲା, ତାକୁ ତା ଶଙ୍ଖ ଭବନକୁ ରେଡ୍ କରି ରଖିଦେଲେ ନରେନ୍ଦ୍ର ମୋଦି। CRPF ଜଗେଇଦେଲା ଚାରିପଟ ଜାଗା, ଆଙ୍କ ଟଙ୍କା ବାହାରି ପାଇଲାନି କି ପଶି ପାଇଲାନି। ସେ କ୍ରାକ୍ ହେଇଯାଇଛନ୍ତି, କାରଣ ସେ ତ ଚେୟାର ପାଇବା ଉପଯୁକ୍ତ ଲୋକ ନୁହଁ।
କିଏ?
ମୋହନ ମାଝୀ ସେ କ'ଣ ପାଇବା କଥା? ସେ କାହା ପାଇଁ କ'ଣ କରିଛନ୍ତି? ଗୋଟାଏ MLA ବି ପ୍ରଚାରକୁ ଯାଇଛନ୍ତି? ଗୋଟାଏ MLAକୁ ଟଙ୍କାଟା ଦେଇଛନ୍ତି? ଆରେ ଶୂନ୍ୟରେ ଯାଇଛନ୍ତି ସେ। ତେଣୁ ସେ କହିଲାଣି ଜଗନ୍ନାଥ ମୁଁ। ଏଗୁଡ଼ାକ ଶସ୍ତା କଥା ମୋହନ ବାବୁ। ତମେ ଜଣେ ଭଦ୍ର ଲୋକ, ଅନେଷ୍ଟ ଲୋକ, ଶିକ୍ଷିତ ଲୋକ, ତମେ ଏଡ଼େ ଏଡ଼େ ଭାବନା କରନି। ଜଗତ ନା ଜଗନ୍ନାଥ, ତେମେ ଜଗନ୍ନାଥ ବୋଲି ଘୋଷଣା କରନି। ଏଭଳିଆ ଭୁଲ କରନି। ତମେ ଗୋଟେ ସାନ ଭାଇ ଆମର ମୁଖ୍ୟମନ୍ତ୍ରୀ ହେଇଛ, କିଛି ଲୋକ ସେବା କର। ଏଭଳିଆ ବଡ଼ ବଡ଼ କଥା କୁହନି। ଜଗନ୍ନାଥ ମୁଁ, ଏଭଳିଆ କହିବାଟା ଠିକ୍ ନୁହଁ।